ଗତ 22 ତାରିଖ ଦିନ ଆମର 26 ଜଣ ହିନ୍ଦୁ ଭାଇଙ୍କୁ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି କରି ହତ୍ୟା କରିଦେଇଥିଲେ, ଯାହାକି ସାରା ଦେଶ ଏହି ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ହିନ୍ଦୁ ସଭା ତରଫରୁ ସାରା ସହରର ସମସ୍ତ ଅନୁଷ୍ଠାନ, କ୍ଲବ, ସଂଘ ସଦସ୍ୟଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ପୌର ପରିଷଦର କଲ୍ୟାଣ ମଣ୍ଡପଠାରୁ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ମଧ୍ୟ ଏଥିରେ ସାମିଲ ହୋଇ ଆତଙ୍କବାଦୀକୁ ଉଚିତ ଜବାବ ଦିଆଯିବ ତଥା ପାକିସ୍ତାନର ନକ୍ସା ମେଟାଇ ଦିଆଯିବ ବୋଲି କହିଥିଲେ।
ଆମେ ସେ ପାକିସ୍ତାନୀର ଟେରରିଷ୍ଟମାନଙ୍କୁ ଘୋର ନିନ୍ଦା କରୁଛୁ ଆଉ ଯେନ୍ ଶହୀଦ ହେଇଛନ୍ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଗାମୀ ଦିନେ ପାକିସ୍ତାନ ରହିବ ନାହିଁ। ଭାରତ ଦେଶର ଯେନ୍ ମ୍ୟାପ୍ ଅଛି ସଂସାରରେ, ପାକିସ୍ତାନର ନାଁ ନିଶାନ ଖତମ ହେଇଯିବ।
ଏବେ ଯେଉଁ ରିସେଣ୍ଟଲି ଆତଙ୍କବାଦୀମାନଙ୍କର ଆକ୍ରମଣ ଆମର ହିନ୍ଦୁ ପର୍ଯ୍ୟଟକଙ୍କୁ ଯେଉଁ କରାହେଲା, ସେଥିପାଇଁ କରାହେଇଛି। ଏବଂ ଆମର ଦେଶରେ ଆଗରୁ ବି ଆତଙ୍କବାଦ ଆକ୍ରମଣ ହେଇଛି, କିନ୍ତୁ ଏଥର ଆମେ ହିନ୍ଦୁମାନଙ୍କୁ ବୁଝିବାର ଦରକାର ଯେ ଆମେ ଧର୍ମ ପଚାରି କରି ସମସ୍ତେ ଗୁଳି କରିଛନ୍ତି ହିନ୍ଦୁମାନେ। ଏଇଟା ଆମେ ଏଥିପାଇଁ ଆମେ ବୁଝିବା କଥା। ସେଥିପାଇଁ ଆମର ଦେଶରେ ଏବେ ହିନ୍ଦୁ ଏକତାର ଜରୁରୀ ଅଛି।
ହେଟା ପରେ ବହୁତ ଖରାପ କାଣା ଲାଗୁଛେ କି ଦୁର୍ଭାଗ୍ୟର ବିଷୟ ଯେ ଆମେ ହିନ୍ଦୁ ହେଇକିରି ହିନ୍ଦୁର ନେକେ ଆମେ ହିନ୍ଦୁ ହେଇକିରି ଆମେ ଏକଜୁଟ ନାଇଁ ହେଇପାରବାର୍।
ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁସଲମାନ ଆତଙ୍କବାଦୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଶୋଭାଯାତ୍ରାରେ ବିଶ୍ୱ ହିନ୍ଦୁ ପରିଷଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଟିଟିଲାଗଡ଼ ବାରିକ ସମାଜ, ମାରୱାଡ଼ି ମହିଳା ମଣ୍ଡଳର ସଦସ୍ୟ, ବୀର ହନୁମାନ କ୍ଲବର ସଦସ୍ୟ, କରଣ ସମାଜ, ବ୍ରାହ୍ମଣ ସମାଜ, ଟିଟିଲାଗଡ଼ ପୂଜକ ବ୍ରହ୍ମ ସମାଜ, ଟିଟିଲାଗଡ଼ର ସୁନଡ଼ି ସମାଜ, ଓକିଲ ସଂଘ, ନାରୀ ଶକ୍ତି ତଥା ସହରର ଅନ୍ୟାନ୍ୟ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟାମାନେ ସାମିଲ ହୋଇ ପାକିସ୍ତାନ ମୁର୍ଦାବାଦ, ଭାରତରେ ରହି ପାକିସ୍ତାନକୁ ସମର୍ଥନ କରୁଥିବା ବ୍ୟକ୍ତି ଭାରତ ଛାଡ଼ି ପାକିସ୍ତାନ ନହେଲେ ବାଂଲାଦେଶ ଚାଲିଯାଅ ବୋଲି କହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।